ଯେତେବେଳେ ଆମର ଦେହ ପା ଖରାପ ହୋଇଥାଏ, ଆମେ କିଛି ଭଲ ଖାଇବାକୁ ଇଚ୍ଛା କରୁ, ଯେମିତିକି ଆମ ପାଟିକି ରୁଚିବ। ସେଇଭଳି ଆମେ ତ ବହୁତ କିଛି ତରକାରୀ ବନେଇଥାଉ, କିନ୍ତୁ ଆଜି ଆମେ ଏମିତି ଗୋଟେ ତରକାରୀ ବନେଇବା ଯାହାର ନାଁ ହେଉଛି ଦହି କାଞ୍ଜି ବା ଦହି ତରକାରୀ। ଓଡ଼ିଶାରେ ଇଏ ବହୁତ ପସନ୍ଦ, ସମସ୍ତଙ୍କର ଘରେ ଘରେ ଦହି ତରକାରୀଟି ନିଶ୍ଚିତ ଭାବେ ପସନ୍ଦ ହୋଇଥିବ, କାହିଁକିନା ଏହା ପାଟିକୁ ବହୁତ ସ୍ୱାଦ ଲାଗିଥାଏ। ଆସନ୍ତୁ ସେଇଭଳି ଗୋଟେ ଦହି କାଞ୍ଜି ଆମେ ଆଜି ପ୍ରସ୍ତୁତ କରିବା। ନମସ୍କାର, ସ୍ୱପ୍ନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଦହି କାଞ୍ଜିର ରେସିପିଟି ଆଜି ତିଆରି କରିବା। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ ମଧ୍ୟ ଘରେ ତିଆରି କରିବେ। ଆସନ୍ତୁ ବନେଇବା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଏଇଠି ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟିଏ ବାଇଗଣ ନେଇଛି, 4ରୁ 5ଟି ଭେଣ୍ଡି ନେଇଛି, 4ଟି ସାରୁ ନେଇଛି ଆଉ ବୋଇତାଳୁ ଖଣ୍ଡେ ମଧ୍ୟ ନେଇଛି। ମୁଁ ଏଠି ଦେଖେଇ ନାହିଁ, ମୁଁ ତରକାରୀ କଲାବେଳେ 2ଟି ଟମାଟୋ ମଧ୍ୟ ନେଇଥିଲି। ଆସନ୍ତୁ ଏଇ ଅଳ୍ପ ସାମଗ୍ରୀରେ ଆମେ କେମିତି ଦହି ତରକାରୀ ତିଆରି କରିବା ମୁଁ ଦେଖାଉଛି। ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ କଡ଼ାଟିଏ ରଖିଦେଇଛି। କଡ଼ାଟି ଗରମ ହେଲା ପରେ ମୁଁ ତା ଦେହରେ ଟିକେ ତେଲ ନେବି। କ'ଣ ପାଇଁ ତେଲ ନେବି ନା ଭେଣ୍ଡି ଟିକେ ଭାଜିକି ପକାଇବା। ଭେଣ୍ଡିଟା ଟିକେ ତେଲରେ ଭାଜିଦେଲେ ତା ଲାଳୁଆ ଅଂଶ ରହିବନି। ସେଥିପାଇଁ ମୁଁ ଭେଣ୍ଡିକି ଟିକେ ଭାଜିକି ଦହି ତରକାରୀରେ ଦେବି। ସେଥିପାଇଁ ପ୍ରଥମେ ଆମେ କଡ଼ା ବସେଇ ତା ଦେହରେ ଟିକେ ତେଲ ମୁଁ ଦେଇନେବି। ଏଇଠି କଡ଼ାରେ ମୁଁ 2 ଚାମଚ ଖଣ୍ଡେ ତେଲ ନେଇଛି। ଅଳ୍ପ ତେଲ ନେବେ। ଆଉ ଭେଣ୍ଡିକୁ ମୁଁ ପ୍ରଥମେ ଧୋଇ ନେଇଥିଲି, ତାପରେ ମୁଁ କାଟିକି ରଖିଲି। କାହିଁକିନା ଭେଣ୍ଡିକୁ ଯଦି ଆମେ କାଟିକି ଧୋଇବା, ତାହେଲେ ପୁରା ଲାଳ ଲାଳ ହେଇକି ପୁରା ବହୁତ ରାନ୍ଧିବା ପରେ ଅସୁବିଧା ହେବ। ସେଥିପାଇଁ ଆଗେ ଭେଣ୍ଡିକୁ ଧୋଇବେ, ତାପରେ କାଟିବେ। ମୁଁ ଏଠି ଦେଖନ୍ତୁ, ଯେଉଁ 4ରୁ 5ଟି ଭେଣ୍ଡି ନେଇଥିଲି, ବେଶୀ ନେବେନି, 4-5ଟି ଭେଣ୍ଡି ନେବେ। ତାକୁ ମୁଁ ଭଲ ଭାବେ ଧୋଇ ପରିଷ୍କାର କରିକି କାଟିକି ରଖିଥିଲି। ତାପରେ ମୁଁ 2 ଚାମଚ ତେଲ ଦେଇ ତାକୁ ଲୁଣ ହଳଦୀ ଦେଇ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ବେଶୀ ଲାଲ କରିବା ଦରକାର ନାହିଁ, ଅଳ୍ପ ଅଳ୍ପ ଲାଲ ହେଲା ଭଳିଆ ଭାଜି ନେବେ। ତାକୁ ଘୋଡ଼େଇ ଘୋଡ଼େଇ ଭାଜି ନେବେ। ଦେଖନ୍ତୁ, ମୁଁ ଟିକେ ଏଠି ଏମିତି ଏପଟ ସେପଟ କରି ନେଇ ମୁଁ ତାକୁ ଘୋଡ଼େଇ ନେବି। 2ରୁ 3 ମିନିଟ୍ ମୁଁ ଘୋଡ଼େଇକି ଭାଜି ନେଲି, ଘୋଡ଼େଇ ଘୋଡ଼େଇ। ତାପରେ ଦେଖନ୍ତୁ, ବେଶୀ ଭାଜିବେନି, 2-3 ମିନିଟ୍ ଏମିତି ଘୋଡ଼େଇ ନେବେ। ତାପରେ ଦେଖନ୍ତୁ, ଭେଣ୍ଡିଟା ପୁରା ହେଇ ଆସିଲାଣି। ଏମିତି ଭାବ ଆପଣ କାଢ଼ି ନେବେ। ଯଦି ଆପଣ ଭାବୁଥିବେ ଟିକେ କଞ୍ଚା ଅଛି, ଆଉ ଟିକେ ବି ଏମିତି ଘୋଡ଼େଇ ନେବେ। ଦେଖନ୍ତୁ, ମୁଁ ଆଉ ଟିକେ ଟିକେ କଞ୍ଚା ଥିଲା, ମୁଁ ଆଉ ଟିକେ ଏମିତି ଆଉ 2 ମିନିଟ୍ ଘୋଡ଼େଇ ନେଇଛି। ଏମିତି ଘୋଡ଼େଇ ଘୋଡ଼େଇ ମୁଁ ଭଲକି ତାକୁ ଭାଜି ନେବି। ଦେଖନ୍ତୁ, ଏଇଠି ଆମର ହେଇଯାଇଛି ଭେଣ୍ଡିଟି। ମୁଁ ସବୁ ଭେଣ୍ଡିକୁ କଡ଼ାରୁ କାଢ଼ି ନେବି। କାଢ଼ି ନେଲା ପରେ ସେଇ କଡ଼ାରେ ଆମେ କିଛି ପାଣି ଦେବା। କ'ଣ ପାଇଁ ପାଣି ଦେବା ନା ଆମର ଯେଉଁ ଅନ୍ୟାନ୍ୟ ପରିବା ସବୁ ରଖିଥିଲେ, ସେ ପରିବା ସିଝିବା ପାଇଁ। ଦେଖନ୍ତୁ, ମୁଁ ଅଳ୍ପ କିଛି ଗୋଟେ ଗ୍ଲାସ୍ ହେବ ପାଣି ମୁଁ ଏଠି କରେଇର ଦେଇ ନେଇଛି। ତା ଦେହରେ ମୁଁ ଲୁଣ ଆଉ ହଳଦୀ କିଛି, ଆପଣ ଲୁଣ ପରିମାଣ ଅନୁସାରେ ଲୁଣ ପକାଇବେ। ତରକାରୀର ପରିମାଣ ଦେଖିକି ଆପଣ ଲୁଣ ନେବେ। ଦେଖନ୍ତୁ, ମୁଁ ତରକାରୀ ଯେତିକି ମୁଁ ସେଇ ଅନୁସାରେ ଲୁଣ ନେଇଛି। ଆଉ ହଳଦୀ କିଛି ନେବେ, ହଳଦୀ ବି ପରିମାଣ ଅନୁସାରେ ନେବେ। ଲୁଣ ହଳଦୀ ପକାଇକି ପାଣିଟିକୁ ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିବେ, କାହିଁକିନା ଆମର ବାଇଗଣ ଯେହେତୁ ପଡ଼ିଛି, ପାଣିଟାକୁ ଫୁଟିବା ପର୍ଯ୍ୟନ୍ତ ଏମିତି ଛାଡ଼ିବେ। ଏ ଲୁଣ ହଳଦୀ ମୁଁ ପକାଇ ନେଇଛି ଏଇଠି। ଦେଖନ୍ତୁ, ପାଣି ଟିକେ ଟିକେ ବି ଫୁଟି ଆସିଲାଣି। ଟିକେ ଭଲ ଭାବରେ ଫୁଟି ଆସିଲେ ମୁଁ ସେ ଯେଉଁ ପରିବା ସବୁ କାଟିକି ରଖିଥିଲି, ସାରୁ, ବାଇଗଣ, ବୋଇତାଳୁ, ଏସବୁ ପରିବାକୁ ମୁଁ ଏଇ ଲୁଣ ହଳଦୀ ପାଣିରେ ଦେଇଦେବି। ଏଠି ମୁଁ ପ୍ରଥମେ 2ଟି ଯେଉଁ ବଡ଼ ଟମାଟୋ ଗୋଟେ ରଖିଥିଲି, ଛୋଟ ହେଲେ 2ଟି ନେବେ, ବଡ଼ ହେଲେ ଗୋଟିଏ। ମୁଁ ବଡ଼ ଟମାଟୋ ଯେଉଁ ଗୋଟେ ରଖିଥିଲି, ତାକୁ ଏମିତି ଫାଳ କରି ନେଇଯାଇଛି। ଆଉ ଯେଉଁ ପରିବା ମୁଁ କାଟିକି ରଖିଥିଲି, ବାଇଗଣ, ବୋଇତାଳୁ, ସାରୁ, ସେ ପରିବାକୁ ଏମିତି ସ୍କୋୟାର ସାଇଜ୍ରେ ମୁଁ କାଟି ନେଇଛି। ଦେଇକି ସେ ଲୁଣ ହଳଦୀ ପାଣିରେ ଆପଣ ଦେଇନେବେ। ଦେଇ ନେଇକି ତାକୁ ଟିକେ ଗୋଳେଇ ଦେଇ ଏମିତି ଢାଙ୍କୁଣୀ ଦେଇଦେବେ। ଦେଖନ୍ତୁ, ଏମିତି ମୁଁ ଢାଙ୍କୁଣୀ ଦେଇଦେଇଛି। ତାକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ମୁଁ ସିଝିବାକୁ ଛାଡ଼ିଦେଲି। 10 ମିନିଟ୍ ପରେ ଆସନ୍ତୁ ଦେଖିବା କେମିତି ହେଇଛି। 10 ମିନିଟ୍ ପରେ ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ଆମେ କ'ଣ କରିବା ନା, ପ୍ରଥମେ ସେ ଟମାଟୋକୁ ମ୍ୟାସ୍ କରିଦେବା। ଏମିତି ଭଲ କି ଚାପିକି ମ୍ୟାସ୍ କରିଦେବା। କରିଦେଲେ ତରକାରୀରେ ଯଦି ବି ଟିକେ ଖଟା ନ ହେଇଥିବ ଦହି, ଖଟା ଟିକେ ଲାଗିବ ଆଉ ଭଲ ଟେଷ୍ଟ ଆସେ। ସେଥିପାଇଁ ଦହି ତରକାରୀରେ ଟମାଟୋ ପକାଇଲେ ଭାରି ଭଲ ଲାଗେ। ଦେଖନ୍ତୁ, ମୁଁ ପରିବାକୁ ଏମିତି ଟିକେ ଟିକେ ଚାପି ନେଇଛି। ଚାପି ନେଲେ ଦହି ତରକାରୀଟା ଟିକେ ବହଳିଆ ହେଇଥାଏ। ଯଦି ଗୋଟା ଗୋଟା ଛାଡ଼ିଦେଲେ ଏତେ ଭଲ ବାଗ ଲାଗେନି। ଦେଖନ୍ତୁ, ମୁଁ ଏମିତି ଟିକେ ଟିକେ ଚାପି ନେଇଛି। ତାପରେ ପରିବା ଆମର ସିଝି ଯାଇଛି। ଆପରେ ଆମେ କ'ଣ କରିବା ନା, ଏ ପରିବା ସବୁକୁ କାଢ଼ି ଦେଇ ଆମେ ରଖିଦେବା, ସାଇଡ଼ରେ ରଖିନେବା। ତାପରେ ଆମେ ତରକାରୀରେ ଛୁଙ୍କ ଦେବା। ଏଇଠି ମୁଁ ସେ କରେଇଟିକୁ ଧୋଇ ନେଇଛି। ଧୋଇ ନେଇ ତେଲ ଦେଇଛି। ଛୁଙ୍କ ଦେବା ପାଇଁ ଆମେ ଏଠି କଞ୍ଚା ଲଙ୍କା ଦୁଇଟି, ଶୁଖିଲା କଞ୍ଚା ଲଙ୍କା ଦୁଇଟି, ଶୁଖିଲା ଲଙ୍କା ଦୁଇଟି, କିଛି ରସୁଣ ଛେଚିକି ନେଇଛି, ଭୁସୁଙ୍ଗା ପତ୍ର କିଛି ନେଇଛି। ଆମେ ଛୁଙ୍କ ଦେବା। ପ୍ରଥମେ ଦେଖନ୍ତୁ, ମୁଁ ତେଲ ଗରମ କଲି। 2 ଚାମଚ ତେଲ ନେଇଛି। ବେଶୀ ତେଲ ନେବେନି, ବେଶୀ ତେଲ ଦେହ ପାଇଁ ଆଦୌ ଭଲ ହେଇନଥାଏ। ଦେଖନ୍ତୁ, 2 ଚାମଚ ତେଲ ନେଇଛି। ତା ଦେହରେ ଆମେ ଏଠି ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଆମର ବହୁତ ଇମ୍ପୋର୍ଟାଣ୍ଟ ଦହି ତରକାରୀରେ। ପଞ୍ଚ ଫୁଟଣ ପ୍ରଥମେ ମୁଁ କିଛି ହେଙ୍ଗୁ ଦେଲି। ହେଙ୍ଗୁ ଟେଷ୍ଟ ପୁରା ବହୁତ ବଢ଼ିଆ କରେ ଦହି ତରକାରୀରେ। ମୁଁ ହେଙ୍ଗୁ 2 ପିଞ୍ଚ ହେଙ୍ଗୁ ଦେଇଛି। ତାପରେ ଦୁଇଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇ ନେଇଛି, ଦେଲି। ଆଉ ଫ୍ଲେମ୍କୁ ଜମା ହାଇ କରିବେନି। କିଛି ସୋରିଷ ଦେଇଛି। ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ ଆଉ ଫୁଟଣ ମୁଁ ନେଇଛି। ଦେଖନ୍ତୁ, ଏସବୁକୁ ପକାଇ ମୁଁ ଟିକେ ଗୋଳେଇ ନେଲି। ହେଙ୍ଗୁ ନିଶ୍ଚିତ ପକାଇବେ, ଯଦି ନଥିବ ତ ପକାଇବେନି, କିନ୍ତୁ ହେଙ୍ଗୁ ପକାଇଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଇଠି ମୁଁ ଯେଉଁ ରସୁଣ ଛେଚିକି ରଖିଥିଲି, ମୁଁ ରସୁଣ ଆଗେ ରସୁଣଟି ମୁଁ ନେଇଯାଇଛି। ରସୁଣ ପକାଇ ସାରିଲା ପରେ ଆପଣ ଭେସୁଙ୍ଗା ପତ୍ର ପକାଇବେ, ନହେଲେ ଭେସୁଙ୍ଗା ପତ୍ର ବେଶୀ କଡ଼କ ହେଇଯିବ, ଜଳି ଉଠିବ। ସେଥିପାଇଁ ରସୁଣ ପକାଇ ସାରିଲା ପରେ ଲାଷ୍ଟରେ ଆପଣ ଭେସୁଙ୍ଗା ପତ୍ର ଦେବେ। ଦେଖନ୍ତୁ, ରସୁଣକୁ ମୁଁ ଏମିତି ଭାବେ ଛେଚି ନେଇଛି। ଟିକେ କମ୍ ଛେଚିବେ, ଯେମିତି ପୁରା ଗୁଣ୍ଡ ଗୁଣ୍ଡ ନ ହେଇଯିବ, ଟିକେ ପାଟିକୁ ଆସିଲେ ଭଲ ଲାଗେ। ଏଇଭଳି ଭାବେ ଛେଚି ନେଇ ତାକୁ 2 ମିନିଟ୍ ଭାଜି ନେବା। ଏଇଠି ଆମ ରସୁଣ ହେଇଯାଇଛି। ଆମେ ଦେଖନ୍ତୁ, ମୁଁ ଦହି ରଖିଥିଲି। ଏଠି ମୁଁ ଦହିକି ଟିକେ, ବସା ଦହିକି ଟିକେ ଗ୍ରାଇଣ୍ଡ କରି, ଟିକେ ମୁଁ ପାଣି କରିକି ଟିକେ ରଖିଥିଲି। ସେ ବସା ଦହିକି ଏଠି ମୁଁ ଦେଇଦେଲି। ବସା ଦହି ଏଇ ଷ୍ଟେଜ୍ରେ ଛେନା ଛିଡ଼ିଯାଏ। ଆମେ ଏଇଠି କ'ଣ କରିବା? ଏଇଠି ଗୋଟେ ଟ୍ରିକ୍ ଅଛି। ମୁଁ ଟିକେ 2 ଚାମଚ ବେସନ ତାକୁ ଗୋଳେଇକି ରଖିଥିଲି ଥଣ୍ଡା ପାଣିରେ। ଏଇଠି ଆମେ ଦେଇଦେବା। ବେସନ ଦେଲେ ବିଲକୁଲ ବସା ଦହି ଛେନା ଛିଡ଼ିବନି। ନହେଲେ ଦହିକି ଏମିତି ଗରମରେ ଢାଳିଦେଲେ ସଙ୍ଗେ ସଙ୍ଗେ ଛେନା ଛିଡ଼ିଯିବ ଆଉ ତରକାରୀ ଆଦୌ ବାଗ ଲାଗିବନି, ଭଲ ଲାଗିବନି। ଏଇଠି ମୁଁ ସେଥିପାଇଁ ଛେନା ନ ଛିଡ଼ିବ ବୋଲି ମୁଁ ଟିକେ ବେସନ ଗୋଳେଇକି ଢାଳିଦେଲି। ଦହିକୁ ଆପଣ ବସା ଦହିକି ଯେତେବେଳେ ତରକାରୀ କରୁଛନ୍ତି, ଗ୍ରାଇଣ୍ଡ ଟିକେ ଅଳ୍ପ ସମୟ ପଲ୍ସ ମୋଡ଼ରେ ଗ୍ରାଇଣ୍ଡରରେ ବନେଇ କରିଦେବେ, ନହେଲେ ସେ ଦହି ଭଲ ହୁଏନି। ଦେଖନ୍ତୁ, ଏମିତି ଭାବେ ଗୋଳେଇ ନେବେ। 2ରୁ 3 ମିନିଟ୍ ଗୋଳେଇ ନେବେ ଟିକେ ଫୁଟିଲା ପର୍ଯ୍ୟନ୍ତ। ଏଇଠି ଦହିଟି ଫୁଟି ଯାଇଛି। ମୁଁ ଏଇ ଷ୍ଟେଜ୍ରେ ଯେଉଁ ସିଝା ପରିବା ରଖିଥିଲି, ତାକୁ ମୁଁ ଏଇଠି ଦେଇଦେବି। ସିଝା ପରିବା ଦହି ସାଙ୍ଗରେ ଦେଲି। ଦେଇକି ଦେଖନ୍ତୁ, ଏମିତି ଭଲ ଭାବେ ଗୋଳେଇ ନେବେ। ଏମିତି ଗୋଳେଇ ନେବେ, ଟିକେ ଫୁଟେଇବେ। ଟିକେ ଫୁଟେଇଲେ ଟିକେ ଯଦି ପାଣି ଅଂଶ ଥିବ, ଟିକେ ଶୁଖିଯିବ। ଏମିତି ଭାବେ ଗୋଳେଇ ନେଇ ତାପରେ ଦେଖନ୍ତୁ, ମୁଁ ଏଠି ରେଡ଼୍ ଚିଲି ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଲି, କାହିଁକିନା ଟିକେ କଲର୍ଟା ଭଲ ଆସିବ। ଦେଇକି ଏମିତି ଗୋଳେଇ ନେଇଛି। ଏଠି ଯେଉଁ ଭେଣ୍ଡି ଆମେ ଭାଜିକି ରଖିଥିଲେ, ମୁଁ ତାକୁ ପକାଇ ନେଇଛି। ଭେଣ୍ଡି ତ ଅଲମୋଷ୍ଟ ସିଝି ଯାଇଥିଲା, ସେଥିପାଇଁ ଆଉ ସିଝେଇବା ବି କିଛି ଆବଶ୍ୟକ ନାହିଁ। ତରକାରୀ ପ୍ରାୟ ହେଇ ଆସିଲାଣି। ମୁଁ ଏଠି ଟିକେ ହାଫ୍ ଚାମଚ ଚିନି ନେଇଛି। ଚିନି ପକାଇଲେ ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଚିନି ନେଇଛି। ତାପରେ 10 ମିନିଟ୍ ମୁଁ ଏମିତି ଘୋଡ଼େଇ ଦେଇଛି, ଫୁଟିବା ପାଇଁ ଛାଡ଼ିଦେଲି। ଏଇଠି ଆମର ଦହି ତରକାରୀ ରେଡ଼ି। ଦେଖନ୍ତୁ, ମୁଁ ଏଠି ମେନ୍ ଇନଗ୍ରିଡ଼ିଏଣ୍ଟ ସେଠି ପକାଇ ଦେଉଛି, ଯାହାକି ଜିରା ଗୁଣ୍ଡ। ଜିରା ଗୁଣ୍ଡ ନ ପକାଇଲେ ଆଦୌ ଭଲ ଲାଗିବନି। ଜିରା ଗୁଣ୍ଡ ପକାଇ ଦେଇ ମୁଁ ତାକୁ ପୁଣି ଥରେ ଗୋଳେଇ ନେଇଛି। ଆସନ୍ତୁ, ସର୍ଭିଂ ପ୍ଲେଟ୍ରେ ଆମେ ବାଢ଼ିଦେବା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।
ଆଉ ବେଲ୍ ବଟନ୍ଟିକୁ ଦବାଇ ଦେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।